ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର କଳ୍କୀ ଅବତାର ଦୃଶ୍ୟ। ଆପଣ ଦେଖୁଥିବେ, ଦେଖନ୍ତୁ କଳ୍କୀ ଅବତାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ କଳ୍କୀ ପ୍ରଭୁ ଜଗନ୍ନାଥ କଳ୍କୀ ଘୋଡ଼ାରେ ଚଢ଼ି ବର୍ତ୍ତମାନ ସିଏ ବାଲିରେ କରିଛନ୍ତି ବହୁତ ସୁନ୍ଦର ମୂର୍ତ୍ତି। ଆପଣ ଆଜିକାଲି ଯୁବ ସମାଜକୁ ବା କ'ଣ କହିବାକୁ ଚାହିଁବେ ଯେ ସମାଜରେ ଲୋକମାନଙ୍କୁ?
କହିବା କ'ଣ, ସମସ୍ତଙ୍କର ଭଲ ହଉ, ସମସ୍ତେ ସମସ୍ତଙ୍କର ଭଲ ଚାହାନ୍ତୁ, ଏତିକି, ଆଉ କିଛି କହିବାର ନାହିଁ।
କଳି ବହୁ ଗୁଣରେ ସିଏ ତାର ରାଜୁତି ବଜାୟ ରଖିବାକୁ ଚାହୁଁଛି।
ଆଜ୍ଞା।
ତେଣୁକରି ଏ ଲୋକମାନଙ୍କ ଭିତରେ ସେମାନେ ପଶି ମାନେ ତାର ପଞ୍ଚ ସେନାପତିଙ୍କୁ ସେ ମନୁଷ୍ୟଙ୍କ ଭିତରେ ରଖି ମାନେ ଖଳ ସୃଷ୍ଟି କରି ପ୍ରଭୁଙ୍କୁ ଲୋପ କରିବା ପାଇଁ, ପ୍ରଭୁଙ୍କର ନାମ ଲୋପ କରିବା ପାଇଁ କଳି ଯୁଗର ଯେଉଁ ମାଳିକା ଲେଖି ଯାଇଛନ୍ତି ପ୍ରଭୁ, ତାଙ୍କୁ ମିଥ୍ୟା ବୋଲି ପରିଣତ କରୁଛନ୍ତି। କ୍ଷତି ତ ହେବ। ଦିନେ ଯେତେବେଳେ ଯାଦବ ବଂଶ ଧ୍ୱଂସ ହେଲା, କ'ଣ କଲେ ଭଗବାନ? ନିଜ ପରିବାର ବର୍ଗଙ୍କୁ ତାଙ୍କୁ ଧ୍ୱଂସ କରିଥିଲେ ନା ନାହିଁ? ତେଣୁକରି କ'ଣ ପାଇଁ ଯେତେବେଳେ ସଂସାର ସରିଗଲାଣି, ଯୁଗ ସରିଗଲାଣି, କ'ଣ କରିବେ? ତାଙ୍କ ସଂସାରକୁ ପୁଣି ସିଏ ନେଇଯିବେ।
ଜୟ ଜଗନ୍ନାଥ। ଆଇ ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ପଦ୍ମବନ ନେମାଳ ପଦ୍ମବନ ପୀଠ ଆଜି ଲୋକାରଣ୍ୟ। ଆଜି ଭକ୍ତମାନଙ୍କର ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାବେଶ ଏଇ ନେମାଳ ପଦ୍ମବନ ପୀଠରେ। ଏ ଦେଖନ୍ତୁ ଆଜ୍ଞା, ଶ୍ରଦ୍ଧା ବାଲି ଆପଣମାନେ ଦେଖିପାରୁଥିବେ, ମୋର ପଛରେ ହଜାର ହଜାର ଲୋକମାନଙ୍କର ଭିଡ଼। ସମସ୍ତେ କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି ଏବଂ ପାଗଳା ଭାବରେ ସମସ୍ତେ ଆଜ୍ଞା ଏ ଭକ୍ତ ଜଗନ୍ନାଥଙ୍କର ଏବଂ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଜି ଭକ୍ତରେ, ଆଜି ଭକ୍ତିରେ ଆଜି ପାଗଳ ସମସ୍ତେ। ଏମିତି ଜଣେ ଭକ୍ତ ଆସି ପହଞ୍ଚନ୍ତି ଏଇ ନଈବାଲିରେ ଏବଂ ସେ ମଧ୍ୟ ତାଙ୍କର କିଛି କଳାକୃତି ଦେଖେଇଛନ୍ତି ଏବଂ ସେଇ କଳାକୃତିକି ଆମେ ଆପଣମାନଙ୍କୁ ଦେଖେଇବା ଯେ ବାସ୍ତବିକ କ'ଣ କେଉଁ ଉଦ୍ଦେଶ୍ୟରେ ଦେଖନ୍ତୁ ସେ ତାଙ୍କ ସ୍ଥାପନା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର କଳ୍କୀ ଅବତାର ଦୃଶ୍ୟ। ଆପଣ ଦେଖୁଥିବେ, ଏ ଦେଖନ୍ତୁ କଳ୍କୀ ଅବତାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ କଳ୍କୀ ପ୍ରଭୁ ଜଗନ୍ନାଥ କଳ୍କୀ ଘୋଡ଼ାରେ ଚଢ଼ି ବର୍ତ୍ତମାନ ସିଏ ବାଲିରେ କରିଛନ୍ତି ବହୁତ ସୁନ୍ଦର ମୂର୍ତ୍ତି। ତେଣୁ ଏ ଯେଉଁ କଳାକାର ଭାଇ କରିଛନ୍ତି, ତାହେଲେ ତାଙ୍କୁ ପଚାରିବା ବାସ୍ତବିକ କ'ଣ ତାଙ୍କ ମନ ଭିତରେ ଏମିତି ଆସିଲା ଯେ ଏ ବାଲୁକା ତିଆରି ଏଇ ପ୍ରକାର ସୁନ୍ଦର ପ୍ରତିମାଟିଏ ଅଙ୍କିତ କଲେ। ଆଜ୍ଞା, ଆମ ଚ୍ୟାନେଲକୁ ଆଜ୍ଞା ସ୍ୱାଗତ କରୁଛି। ଆପଣ ନାଁଟା ଆଜ୍ଞା?
ରବୀନ୍ଦ୍ର କୁମାର ଦେହୁରୀ, ମୌଦା।
ଟିକେ ଲାଉଡଲି କହିବେ, ମାଇକ୍ ଫାଇକ୍ ବାଜୁଛି।
ରବୀନ୍ଦ୍ର କୁମାର ଦେହୁରୀ, ମୌଦା, ମୌଦାରୁ, ମାହାଙ୍ଗା ବ୍ଲକ ମୌଦାରୁ।
ଆପଣ କେଉଁଠୁ ଆସିଛନ୍ତି? ମାହାଙ୍ଗା ମୌଦାରୁ ଆସିଛନ୍ତି, ଛୁଆ ବାବାଙ୍କ ପାଖରେ, ଛୁଆ ବାବା ମୌଦା ଆଜ୍ଞା।
ଆଜ୍ଞା। ଆଜ୍ଞା, ଆମର ଘର ପାଖରେ।
ଆଚ୍ଛା, ଆପଣ ଏ ଯେଉଁ ବନେଇଛନ୍ତି କଳ୍କୀଙ୍କର ଯେଉଁ ମୂର୍ତ୍ତିଟି ବା ବାଲୁକା ସ୍ତୂପ କରିଛନ୍ତି ବାଲୁକାରେ, କ'ଣ ଆପଣ ପେଶାରେ କରନ୍ତି ଏମିତି ନା ନାହିଁ?
ନାଇଁ, ପେଶାରେ ତ ମୂର୍ତ୍ତିକାର ଆମେ। 10 ବର୍ଷ ପୂର୍ବରୁ ଆସି ଆମେ କରୁଥିଲୁ, ଯେତେବେଳେ ସାନ ଥିଲୁ। ହେଲାଣି 8-10 ଦିନ ହେଲାଣି, ଗୋଟେ ମନ ଭିତରେ ଥିଲା କରିବା ପାଇଁକା।
ଟିକେ ଅନେଇବେ ସିଆଡ଼କୁ ଟିକେ।
ଆଉ ଏପଟେ ଯେହେତୁ କାମ ଚାଲିଥିଲା, ସେଠୁ ଆସିକିରି ଆଜି 2ଟା 2:30 ବେଳେ ପହଞ୍ଚିକି ଆରମ୍ଭ କଲୁ। ଆଉ
ବହୁତ ସୁନ୍ଦର ହେଇଛି। କ'ଣ ଭାବିକି ଏ ଜିନିଷ କଲେ?
ଭାବିକିରି କ'ଣ ଗୋଟେ ୟୁନିକ୍, ଆଉ ସମସ୍ତେ କିଏ ଅଚ୍ୟୁତାନନ୍ଦଙ୍କର କରୁଛନ୍ତି, ଆମେ ତ ପ୍ରତିବର୍ଷ ନୂଆ ନୂଆ କରୁଥିଲୁ, କିନ୍ତୁ ଯେହେତୁ 10 ବର୍ଷ ଗ୍ୟାପ୍ ହେଇଗଲା, ଆସିପାରିଲୁନି। ଏଗୁଡ଼ା ଚିନ୍ତା କଲୁ ଗୋଟେ କଳ୍କୀ ଅବତାର କରିବା, ଯେତିକି ବି ହଉ ଲୋକଙ୍କର ପ୍ରଶଂସା ଦରକାର, କରିଛୁ ସେଇଆ।
ଦେଖନ୍ତୁ, ଇଏ କଳ୍କୀ ଅବତାର, ଏ କଳିଯୁଗରେ ଶେଷ ସମୟରେ କଳ୍କୀ ନିଜେ ପ୍ରଭୁ ଜଗନ୍ନାଥ କଳ୍କୀ ରୂପ ଧାରଣ କରି ଆସିବେ ଏବଂ ମ୍ଲେଚ୍ଛମାନଙ୍କ ସଂହାର କରିବେ।
ଆଜ୍ଞା।
ଇଏ ହେଉଛି ତାର ସେଇ ଚିତ୍ର ଯାହା ଆପଣ ଅଙ୍କନ କରିଛନ୍ତି। ତେଣୁ ଏଇ ଚିତ୍ର ଯେଉଁ ଅଙ୍କନ କରିଛନ୍ତି ଆପଣ ଭାବିକି ମନ ଭିତରେ, ଆଜିକାଲି ସମୟରେ ଯେଉଁଠି ବିଭିନ୍ନ ପ୍ରକାର ଲୋକ ଆଜିକାଲି ମଦ ମାଂସ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଆପଣଙ୍କ ମନ ଭିତରେ ଏକ ନୂଆ ଚେତନା, ନୂଆ ବିଚାର ଚିନ୍ତାଧାରା ଜାଗ୍ରତ ହେଲା, ଯାହାକି ଆପଣ ନେମାଳ ପଦ୍ମବନ ପୀଠରେ ଏ ପ୍ରକାର ଆପଣ କଳ୍କୀଙ୍କର ରୂପ ଗୋଟେ ବାଲୁକାରେ ସ୍ଥାପନା କଲେ ବା ଆପଣ ଆଙ୍କିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଆଜିକାଲି ଯୁବ ସମାଜକୁ ବା କ'ଣ କହିବାକୁ ଚାହିଁବେ ଯେ ସମାଜରେ ଲୋକମାନଙ୍କୁ?
କହିବା କ'ଣ, ସମସ୍ତଙ୍କର ଭଲ ହଉ, ସମସ୍ତେ ସମସ୍ତଙ୍କର ଭଲ ଚାହାନ୍ତୁ, ଏତିକି, ଆଉ କିଛି କହିବାର ନାହିଁ। ଆମେ ତ କାହାର କିଛି କରିପାରିବାନି ନା, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ କରିଛୁ ନା।
ଭଗବାନ ଉପରେ ବିଶ୍ୱାସ କରନ୍ତି? ବହୁତ ବଢ଼ିଆ। ଏଇ ଦେଖନ୍ତୁ ଆଜ୍ଞା, ଇଏ ହଉ ତାଙ୍କର ଭକ୍ତିର ଚିହ୍ନ। ଦେଖନ୍ତୁ, ଇଏ ହେଉଛି କଳ୍କୀ ଭଗବାନଙ୍କର ପ୍ରତିମୂର୍ତ୍ତି ଅଙ୍କନ କରିଛନ୍ତି, ବହୁତ ସୁନ୍ଦର, ମାହାଙ୍ଗାରୁ ଆସିଛନ୍ତି। ତେଣୁ ଏମିତି ହଜାରେ ଭକ୍ତ ଅଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପାଗଳ ଭଳିଆ ଏ ବାଲୁକାରେ ଏ ଯେଉଁ ବଡ଼ଦାଣ୍ଡରେ ଗଡ଼ୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ରାତି ସାରା। ଆଜି ଜାଗ୍ରତ ରହିକି ସେମାନେ ଆଜି ଏଇପରି ଦୀପ ପ୍ରଜ୍ୱଳିତ କରିବେ, ଭଗବାନଙ୍କୁ ଡାକିବେ ଏବଂ ଗୋଟିଏ ଦିନ ପାଇଁ ଜଗନ୍ନାଥ ମଧ୍ୟ ଏଇ ସ୍ଥାନକୁ ଚାଲି ଆସନ୍ତି। ସେ ହେଉଛି ଅଚ୍ୟୁତାନନ୍ଦ ପୀଠ ନେମାଳ, ଇଏ ହେଉଛି ପଦ୍ମବନ ପୀଠ। ଆପଣ ନାଁଟା ଆଜ୍ଞା?
ଅଭିରାମ ଦାସ।
ଟିକେ ଜୋର କହିବେ। ଯୋଉଠି ଲାଉଡଲି କହିବେ। କୋଉଠୁ ଆସିଛନ୍ତି?
ଅଭିରାମ ଦାସ, ଆସିଛୁ ଯଶୋରାଜପୁର ଡିଆ ଚୌମାଣି।
ଆଚ୍ଛା, ଆପଣ ଆଜି ଦେଖନ୍ତୁ ଦେବସ୍ନାନ ପୂର୍ଣ୍ଣିମା, ପୁରୀରେ ମଧ୍ୟ ପ୍ରଭୁଙ୍କର ସ୍ନାନ ହେଉଛି ଏବଂ ଏଠି ନେମାଳରେ ମଧ୍ୟ ଆଜି ଚାଲିଛି ବଡ଼ଦାଣ୍ଡ ହେଇଯାଇଛି, ପରିଣତ ହେଇଯାଇଛି ନେମାଳ ପଦ୍ମବନ ପୀଠ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯେଉଁ ପ୍ରକାର ଲୋକମାନେ ଆଜି ମାଳିକା ପ୍ରତି ଲୋକମାନଙ୍କର ଗୋଟିଏ ସ୍ପୃହା କମିବାରେ ଲାଗିଲାଣି, ଆପଣ ଦେଖୁଥିବେ, ଶୁଣିଥିବେ ମଧ୍ୟ।
ଆଜ୍ଞା। ହୁଁ।
କାରଣ ହେଉଛି ମାଳିକାକୁ ମିଛ କରି ବିଭିନ୍ନ ପ୍ରକାର ବଢ଼େଇ ଚଢ଼େଇ ଲୋକମାନଙ୍କ ଆଗରେ ପ୍ରସ୍ତୁତ କରାଗଲା, ଯାହାକି ସତ୍ୟତା ନୁହେଁ, ଯାହାକି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ସେ କଥା ଲେଖିନାହାନ୍ତି।
ହୁଁ।
କିନ୍ତୁ ଯେଉଁଟା ନୁହେଁ ତାକୁ କୁହାଗଲା। ଲୋକମାନଙ୍କର ଘଟଣା ଠିକ୍ ସମୟରେ ନ ଘଟିଲା ବା ଠିକ୍ ସମୟରେ କାର୍ଯ୍ୟ ନହେଲା, ଲୋକମାନଙ୍କର ବିଶ୍ୱାସ ଧୀରେ ଧୀରେ କମିବାକୁ ଲାଗିଲା। କିନ୍ତୁ ମାଳିକା ମିଥ୍ୟା ନୁହେଁ।
ନା ନା,
ମହାପୁରୁଷ କହିଛନ୍ତି, ଭଲେ ହିଁ ପୂର୍ବର ଭାନୁ ପଶ୍ଚିମରେ ଉଦୟ ହେବ, ସୀତା ଠାକୁରାଣୀ ଭଲେ ହିଁ ଅସତୀ ହେଇଯିବେ, ପୃଥିବୀ ଭଲେ ହିଁ ଦିଫାଳ ହେଇଯିବ, ହେଲେ ମୋର ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ।
ହବ
ଯଦି ଏଡ଼େ ବଡ଼ ମହାପୁରୁଷ, ସେ ଜଗନ୍ନାଥଙ୍କର ବାକ୍ୟ, ତେଣୁ ତାକୁ ଜଗନ୍ନାଥଙ୍କ ବାକ୍ୟ ସିଏ କହିଥିଲେ ତାଙ୍କୁ, ତେଣୁ ସିଏ ତାକୁ ତାଳପତ୍ର ପୋଥିରେ ଲେଖନ କରିଛନ୍ତି।
ଆଜ୍ଞା। ଲେଖନ୍ତୁ,
ତେଣୁ ଆଚ୍ଛା, ମାଳିକା ଯେଉଁ କହୁଛନ୍ତି, ମାଳିକା କ'ଣ ବାସ୍ତବିକ ମିଥ୍ୟା ନା ଆଜି ଲୋକମାନେ ଶୁଣୁନାହାନ୍ତି ବା ଲୋକମାନଙ୍କ ଆଜି ଯେଉଁ ପ୍ରକାର ସବୁ ବିଭିନ୍ନ ଟାଇଟା ପରା କଥାବାର୍ତ୍ତା କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି କଳିର ପ୍ରଭାବ, ସେଥି ନେଇକରି କଳି ବହୁ ଗୁଣରେ ସିଏ ତାର ରାଜୁତି ବଜାୟ ରଖିବାକୁ ଚାହୁଁଛି।
ଆଜ୍ଞା
ତେଣୁକରି ଏ ଲୋକମାନଙ୍କ ଭିତରେ ସେମାନେ ପଶି ମାନେ ତାର ପଞ୍ଚ ସେନାପତିଙ୍କୁ ସେ ମନୁଷ୍ୟଙ୍କ ଭିତରେ ରଖି ମାନେ ଖଳ ସୃଷ୍ଟି କରି ପ୍ରଭୁଙ୍କୁ ଲୋପ କରିବା ପାଇଁ, ପ୍ରଭୁଙ୍କର ନାମ ଲୋପ କରିବା ପାଇଁ କଳି ଯୁଗର ଯେଉଁ ମାଳିକା ଲେଖି ଯାଇଛନ୍ତି ପ୍ରଭୁ, ତାଙ୍କୁ ମିଥ୍ୟା ବୋଲି ପରିଣତ କରୁଛନ୍ତି। ସେଗୁଡ଼ା ସବୁ ମିଥ୍ୟା, କିନ୍ତୁ ଯାହା ଲେଖି ଯାଇଛନ୍ତି ମହାପୁରୁଷ ଯୁଗେ ଯୁଗେ ହିଁ ସତ୍ୟ ହେଉଛି। ସତ୍ୟ ବି ଏବେ ଆଖିରେ ମାନେ ନିଜେ ଆଖିରେ ଆମେ ଦେଖୁଛୁ, ଯେଉଁ ଗୋଟିକ ମାନେ ଅକୀର୍ତ୍ତି କୀର୍ତ୍ତି ଯେଉଁଗୁଡ଼ାକ ହେଉଛି, ଅନୀତି ନୀତି, ସେଗୁଡ଼ା ସବୁ ମାନବ ଧର୍ମରେ ନୁହଁ। ବର୍ତ୍ତମାନ କଳିର ପ୍ରଭାବରୁ ସେମାନେ ପ୍ରଭାବିତ ହେଇକରି ସେମାନେ କଳି ଯେଉଁ ମାଳିକାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ,
ତେଣୁକରି ଆମେ ସେଇ ପ୍ରଭୁଙ୍କ ଶରଣରେ ରହିଛୁ, ସେ ପ୍ରଭୁଙ୍କୁ ଡାକୁଛୁ କି ଶାନ୍ତିରେ ସେଇ ପ୍ରଭୁ ରାମଚନ୍ଦ୍ର ତାଙ୍କ ରାଜ୍ୟକୁ ସୁଶାସନରେ ପାଳନ କରନ୍ତୁ, ସେତିକି ଆମର କର୍ତ୍ତବ୍ୟ, ଆଉ କିଛି କରିବାକୁ ଚାହୁଁନୁ।
ଆଚ୍ଛା ଦେଖନ୍ତୁ ଗୋଟେ କଥା, ଆଗରୁ ମାଳିକାରେ ମଧ୍ୟ ଲେଖାଯାଇଥିଲା ଯେ ଭାରତ ପାକିସ୍ତାନ ଯୁଦ୍ଧ ହେବ ଏବଂ ତା ଦେହରେ ପାକିସ୍ତାନ ପରାସ୍ତ ହେବ, ମାଳିକା ଲେଖାଯାଇଛି।
ଆଜ୍ଞା
ଦେଖନ୍ତୁ, ଯୁଦ୍ଧ ବି 25 ମସିହାରେ ହେଲା। ଆ ପୂର୍ବରୁ ଜଣେ ଲୋକ, ମୁଁ କହୁ ତାଙ୍କ ନାଁ ବି କହିଦେଉଛି ଖୋଲିକି, ସିଏ ହେଉଛନ୍ତି ଅଭିରାମ ଦେବ ଦାସ, ଭୁବନେଶ୍ୱର ତାଙ୍କ ଘର। ସେ କହିଥିଲେ ଅକ୍ଟୋବର ମାସରେ ଯେ 2025 ମଇ ମାସରେ ଭାରତ ପାକିସ୍ତାନ ଯୁଦ୍ଧ ହେବ।
ଆଜ୍ଞା।
ଆଉ ଆକୁରେଟ୍ ଦେଖନ୍ତୁ, 2025 ମଇ ମାସରେ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ହେଲା। ଭଲେ ଯାହା ବି ହଉନା କାହିଁକି, କିନ୍ତୁ ହେଲା, କିଛି ମାତ୍ରାରେ କ୍ଷତି ମଧ୍ୟ ହେଲା, ଯାହା ବି ହଉ।
ହୁଁ ହୁଁ
କିନ୍ତୁ ଆମେ କହିବାର କଥା ହେଉଛି ଯେ ବାସ୍ତବିକ ମାଳିକା ଯଦି ମିଥ୍ୟା, ତାହେଲେ ଏ ଯେଉଁ ଘଟଣା ଗୁଡ଼ିକ ସବୁ ଘଟୁଛି।
ନା, ମିଥ୍ୟା ହେବନି, ସେଇଟା ସତ୍ୟ। ମାଳିକା ସତ୍ୟ ବଚନ, ତା ଦେହରେ ଭୁଲ ହେବନି। ଭୁଲ କରୁଛନ୍ତି ଯୁଗ ଯୁଗ ମଣିଷଙ୍କ ଭିତରେ ପ୍ରବେଶ କରି ତାଙ୍କୁ ମିଥ୍ୟା ବୋଲିକିରି ଆକ୍ଷେପ କରିକି ଗୋଟା ବଦନାମୀ କରିବା ପାଇଁ ପ୍ରଭୁଙ୍କ ନାମରେ ସେମାନେ ଗୋଟା ଷଡ଼ଯନ୍ତ୍ର କରିକିରି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ମାନେ ଇଏ କରୁଛନ୍ତି, ଟେମ୍ପର କରିକି ସେମାନଙ୍କୁ କଳିର ଯେଉଁ ପ୍ରଭାବ ସେ ପ୍ରଭୁଙ୍କୁ ଲୋପ କରିବା ପାଇଁ, ସେ କେବଳ ତାଙ୍କର ରାଜୁତିକୁ ବଜାୟ ରଖିବା ପାଇଁ ସେମାନେ ଏଇଭଳି ଚକ୍ରାନ୍ତ କରି ଚାଲିଛନ୍ତି। ତାପରେ ସେ ଚକ୍ରାନ୍ତକୁ କେତେଜଣ ସହ୍ୟ କରି ସେଇ ସତ୍ ପଥରେ ସେଇ ପ୍ରଭୁଙ୍କ ଉତ୍ସର୍ଗରେ ଚାଲିଛନ୍ତି।
ଆଚ୍ଛା, ପରଦିନ ବିଚ୍ ରାମଚନ୍ଦ୍ରନ ଜଣେ ହେତୁବାଦୀ, ସେ କହିଲେ ଜଗନ୍ନାଥ ମିଛା, ଠାକୁର କିଛି ନାହାନ୍ତି, କାଠରେ ତାଙ୍କର କାହିଁକି ରଥ କରାଯାଉଛି, ଦଶପଲା ଜଙ୍ଗଲକୁ ଧ୍ୱଂସ କରିଦିଆଗଲାଣି। ଏଇ ପ୍ରକାର ମନ୍ତବ୍ୟ ବି ରାମଚନ୍ଦ୍ରନ ଜଣେ, ସିଏ ଜଣେ ବ୍ରାହ୍ମଣ, କିନ୍ତୁ ହେତୁବାଦୀ ହେଇକି ଏଇ ପ୍ରକାର ଯେଉଁ ଅମାନସିକ ବା ଯେଉଁ ପ୍ରକାର ଗୋଟିଏ ଅଲଗା ପ୍ରକାର ମନ୍ତବ୍ୟ ଯାହାକି ସମାଜରେ ଗ୍ରହଣୀୟ ନୁହେଁ। ଦେଖନ୍ତୁ, କେଡ଼େ କେଡ଼େ ବୈଜ୍ଞାନିକମାନେ, କେଡ଼େ କେଡ଼େ ମାନେ ଲୋକମାନେ, ସେମାନେ ମଧ୍ୟ ଭଗବାନ ଉପରେ ବିଲିଭ୍ କରିଛନ୍ତି। ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଇଏ କିଛି ନ ଦେଇ ସମାଜକୁ ସିଏ କହୁଛନ୍ତି ଠାକୁର ନାହିଁ ବା ଗୋଟା ବେଖା କଥା, ମିଥ୍ୟା କଥା, ଏ ଲୋକମାନଙ୍କୁ କେବଳ ଭୁଲ ରାସ୍ତା ନିଆଯାଉଛି, ଅନ୍ଧବିଶ୍ୱାସକୁ ପ୍ରଚାର କରାଯାଉଛି। ଏଇଟା କ'ଣ ସତ୍ୟ?
ସତ୍ୟ ନୁହେଁ ଏଇଟା, ଏଇଟା ନିପଟ ମିଥ୍ୟା। ଠାକୁର ନଥିଲେ ଇଏ 56 କୋଟି ଜୀବଜନ୍ତୁକୁ କିଏ ଏ ମଣ୍ଡଳକୁ ଆଣିଥାନ୍ତା? ଯେତେବେଳେ ଜଳମଗ୍ନ ହେଇଥିଲା ଏ ସଂସାର, ସେତେବେଳେ ଭଗବାନ ମଳିରୁ ଜାତ କଲେ ଗୋଟିଏ ଅସୁର। ସେ ଅସୁରର ନାମ ହେଉଛି ମଧୁ କୈଟଭ। ସେ ଅସୁରକୁ କହିଲେ ଯେ ଯେତେବେଳେ ମାନେ ନାରାୟଣଙ୍କ ପାଦ ମଞ୍ଚାଳୁଥିଲେ କିଏ? ମାତା ସରସ୍ୱତୀ। ସେତେବେଳେ ସେ ଦେଖି ବିଭୋର ହେଇଗଲା। ଯେତେବେଳେ ଆସିଲା ତାଙ୍କ ପାଖକୁ, ମାୟା କଲେ ସେଠି ଭଗବାନ, ମାୟା କରିକି ତାକୁ ନାରୀ ରୂପ କଲେ। ଯଦି ନାରୀ ରୂପ ହେଲେ, କହିଲେ ତୁମେ ଗୋଟା କାମ କର, ଯଦି ମୋତେ ପାଇବାକୁ ତୁମେ ହକଦାର, ତାହେଲେ ଗୋଟିଏ କାମ କର, ସେଠି ଜଣେ ଯିଏ ଶୋଇଛି ତାକୁ ଯାଇକିରି ପରାସ୍ତ କଲେ ମୁଁ ତମର ହେବି।
ହେବି।
ଆଚ୍ଛା, ତାଙ୍କ ପାଖକୁ ଯେତେବେଳେ ଗଲେ, ଭଗବାନ କହିଲେ ତୁ ଗୋଟା କାମ କର, ତୁ ନିଜେ କାୟା ବିସ୍ତାର କର। ମାନେ ସେ ଯେତେବେଳେ କାୟା ବିସ୍ତାର କଲା, ମର୍ତ୍ତ୍ୟରୁ ମାନେ ସାରା ସଂସାର ବୁଡ଼ି ଯାଇଛି, ଜଳମଗ୍ନ, କିଛି ନାହିଁ, କିଛି ନାହିଁ, କେବଳ ଅସୁରକୁ ହେଉଛି ଆଣ୍ଠିଏ ପାଣି।
ଭଗବାନ କହିଲେ ତୁ ଗୋଟେ ବଡ଼, ମାନେ ତୋର ରୂପ ତୁ ନିଜେ ବିସ୍ତାର କର। ସେ ରୂପ ଯେତେବେଳେ ବିସ୍ତାର କଲା, ଆକାଶ ମାନେ ପୃଥିବୀରୁ ଆକାଶକୁ ଲାଗିଲା ଶିର। ଶିର ଯେତେବେଳେ ଲାଗିଲା, ସେତେବେଳେ ଭଗବାନ ତାର ସୁଦର୍ଶନ ଚକ୍ରରେ ସେ କାଟିକି ତିନି ଭାଗ କରିଦେଲେ, ପୃଥିବୀ ସର୍ଜନା ହେଲା, ବୁଝିଲେ କି?
କାଟିଦେଲେ।
ତେଣୁକରି ଏଇଟା ମିଛ ନୁହଁ, ମାଳିକା ହିଁ ସତ୍ୟବଚନ। ମାଳିକା ସତ୍ୟବଚନ, ଆଗୁ ହୁଅ ସାବଧାନ।
ଆଚ୍ଛା, ଆଗକୁ କ'ଣ ଘଟଣା ମାନେ ଘଟିବ ଯାହାକି ସତ୍ୟ କଥା କହିବେ? ଆମେ ତ ସମସ୍ତେ ଶୁଣୁଛେ ଯେ ଆଗକୁ ଅନେକ ଘଟଣା ଆସିବ, ବିପଦ ମାନ ଘଟିବ, କିନ୍ତୁ ଏମିତି କିଛି ଘଟଣା ଘଟିବ ଯାହାଫଳରେ କି ମାନବ ସମାଜ ପ୍ରତି ବା ଏ ବିଶ୍ୱ ପ୍ରତି କିଛି ନା କିଛି କ୍ଷତି ସୃଷ୍ଟି କରିବ?
କ୍ଷତି ତ ହବ। ଦିନେ ଯେତେବେଳେ ଯାଦବ ବଂଶ ଧ୍ୱଂସ ହେଲା, କ'ଣ କଲେ ଭଗବାନ? ନିଜ ପରିବାର ବର୍ଗଙ୍କୁ ତାଙ୍କୁ ଧ୍ୱଂସ କରିଥିଲେ ନା ନାଇଁ? ତେଣୁକରି କ'ଣ ପାଇଁ ଯେତେବେଳେ ସଂସାର ସରିଗଲାଣି, ଯୁଗ ସରିଗଲାଣି, କ'ଣ କରିବେ? ତାଙ୍କ ସଂସାରକୁ ପୁଣି ସେ ନେଇଯିବେ, ପୁଣି ସେ ଜଳମଗ୍ନ ହେବ, ଯାହାହେଲେ ବି ପୁଣି ନୂଆ ସୃଷ୍ଟି ସତ୍ୟଯୁଗ ଆରମ୍ଭ ହେବ। ସତ୍ୟ ଏ ଅଛି, ଏବେ ବି ଅଛି, ସତ୍ୟ ଯାଇନି, ସତ୍ୟ ପୁଣି ଆସିବ ଧାର୍ଯ୍ୟ।
ସତ୍ୟ ଏବେ ଦେଖନ୍ତୁ, ବାବା ଯାହା କହିଲେ ବାସ୍ତବିକ ସତ୍ୟ। ମୁଁ ଆଉ ଲମ୍ବା କରୁନି ଭିଡ଼ିଓକୁ। ତେଣୁ ଦେଖନ୍ତୁ, ଗୋଟେ କଥା ହେଉଛି ସତ୍ୟ ନିଶ୍ଚୟ ଆସିବ, ସତ୍ୟକୁ କେହି ହେବେ ଟାଳି ପାରିବେ ନାହିଁ। ନିଶ୍ଚୟ ମିଥ୍ୟା ସତ୍ୟ ଦିନ ରାତି ସବୁବେଳେ ଲାଗି ରହିଛି ସମାଜରେ, ମଣିଷର ଜୀବନରେ। ତେଣୁ ଏଇଟା ନିଶ୍ଚୟ ସତ୍ୟ, ଆଗକୁ ସତ୍ୟ ଆସିବ, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ହେଇଥାଇପାରେ ଆମେ ସେ ସତ୍ୟର ସ୍ୱାଦ ଆମେ ଚାଖିପାରିବା କି ନାହିଁ ସେଟା ସମୟ କହିବ, କିନ୍ତୁ ସତ୍ୟ ନିଶ୍ଚୟ ଆସିବ। ସେଇ ସତ୍ୟର ଅପେକ୍ଷାରେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ସତ୍ୟକୁ। ତେଣୁ ଆମେ ଆଜି ଏଣ୍ଡ କରିବା। ଇଏ ହେଉଛି ନେମାଳ ପଦ୍ମବନ ପୀଠରୁ ବାବାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବହୁତ ବଢ଼ିଆ କଥା କହିଲେ। ଆପଣଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ ମଙ୍ଗଳ କରନ୍ତୁ, ପ୍ରଭୁ ଅଚ୍ୟୁତାନନ୍ଦ ମଙ୍ଗଳ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ଏତିକି ପ୍ରାର୍ଥନା ମୁଁ ପ୍ରଭୁ ଶ୍ରୀରାମ ପାଖରେ କରୁଛି, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ ଏତିକି ଜଣାଉଛି, ଆପଣ ଚଲାପଥ। ଜୟ ଅଚ୍ୟୁତାନନ୍ଦ ମହାପ୍ରଭୁ, ଜୟ ଜୟ ଶ୍ରୀରାମ, ଜୟ ଜୟ ସଙ୍କଟମୋଚନ ହନୁମାନ, ଜୟ।